ଜୟଗୁରୁ। ଏକଦା ଜଣେ ଭକ୍ତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଏକ ପ୍ରଶ୍ନ ରଖିଲେ ଯେ ସଧବା ସ୍ତ୍ରୀର ହାତରେ ଲୁହା, ଶଙ୍ଖା ବଳୟ ଏବଂ କପାଳ ଓ ସୀମାନ୍ତରେ ସିନ୍ଦୂର ପିନ୍ଧିବାର ପ୍ରଥା ଯେ ପ୍ରଚଳିତ ଅଛି, ତାର ତାତ୍ପର୍ଯ୍ୟ କ'ଣ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଖୁବ୍ ସୁନ୍ଦର ଭାବରେ ତାହାର ଉତ୍ତର ମାଧ୍ୟମରେ କହୁଛନ୍ତି, ଲୁହା ରକ୍ତକଣିକାକୁ ସଂଶୁଦ୍ଧ କରି ରଖେ, ଶଙ୍ଖା ଅସ୍ଥିଗୁଡ଼ିକର ପୋଷଣପ୍ରଦ ହୋଇଥାଏ ଏବଂ ସିନ୍ଦୁର ବୈଧାନିକ କ୍ରିୟାର ବିକାରବଶତଃ ଯେଉଁ ବନ୍ଧ୍ୟାତ୍ୱ ଆସେ ତାକୁ ଅନେକ ପରିମାଣରେ ନିରୋଧ କରି ତୋଳେ। ଅତଏବ ଏହି ତିନୋଟି ପ୍ରସୂତିମାନଙ୍କ ପକ୍ଷରେ ବରଣୀୟ ଅଳଙ୍କାର, ଯାହାଫଳରେ ସେହି ସ୍ତ୍ରୀ ସ୍ୱାମୀର ବଳ, ବର୍ଣ୍ଣ, ଆୟୁ ଓ ସ୍ୱସ୍ତିର ଶୁଭଦ ସମ୍ପଦ ହୋଇ ଉଠିପାରେ, ଆଉ ତାର ଗର୍ଭସ୍ଥ ସନ୍ତାନକୁ ମଧ୍ୟ ପୋଷଣ ପ୍ରଦୀପ୍ତ କରି ତୋଳିବାକୁ ତ୍ରୁଟି କରେନା। ତା ବ୍ୟତୀତ ପାଦରେ ବିଶୁଦ୍ଧ ଅଳତା ପିନ୍ଧିବାର ଯେଉଁ ବିଧି ଅଛି, ତା ମଧ୍ୟରେ ସଧବା ସ୍ତ୍ରୀମାନଙ୍କ ପକ୍ଷରେ ମାଙ୍ଗଳିକ ବିଧି। ସେହି ଅଳତା ପାଦ ଫାଟିବା ଆଦି ନିରୋଧ ତ କରେ ନିଶ୍ଚୟ, ତା ବ୍ୟତୀତ ରଜସ୍ରାବକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ଜୟଗୁରୁ।